ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ କାହାଣୀ, ଘରଭାଙ୍ଗି ବଡବୋହୂ। ଗୀତାର ସକାଳ ସମୟ ଖୁବ୍ ଦୌଡ଼ା ଦୌଡ଼ିରେ ଯାଏ। ଦୁଇ ପିଲାଙ୍କୁ ନିଦରୁ ଉଠେଇ ଖୁଆଇ ପିଆଇ ଟିଫିନ୍ ଦେଇ ସ୍କୁଲ ବସ୍ରେ ବସେଇ ଦେଇ ଟିକେ ଶାନ୍ତିରେ ନିଶ୍ୱାସ ମାରିଥାଏ। ଯେତେ ଜଲ୍ଦି ଉଠିଲେ ବି ସବୁ ଡେରି ହୋଇଯାଏ। ସ୍ୱାମୀ ନମନ ତାକୁ କାମରେ ସାହାଯ୍ୟ କରନ୍ତି, ମାତ୍ର ସେ ବି ନିଜ କାମକୁ ଯିବାକୁ ରେଡ଼ି ହୁଅନ୍ତି। ଜଲ୍ଦି ଜଲ୍ଦି ଟିଫିନ୍ ତିଆରି କରୁଥିଲା। ଏତିକି ବେଳେ ଦିଅର ନବୀନ ଆସି କହିଲା, ମୋ ବ୍ରେକଫାଷ୍ଟ ଆଣିଦିଅ ଭାଉଜ। ଗୀତା ରୁଟି ତରକାରୀ ନେଇ ଦେଲା। ନବୀନ ଖାଇବା ଦେଖିକି ଚିଡ଼ିଯାଇ କହିଲା, ଏଇଟା କ'ଣ? ମୁଁ ତୁମକୁ ଆଳୁ ପରଟା ବନେଇବାକୁ କହିଥିଲି, ମୁଁ ଏଗୁଡ଼ା ଖାଇପାରିବିନି। ଗୀତା ରୋଷେଇ ଘରୁ ବାହାରି ଆସି କହିଲା, ଏବେ ଏଇଟା ବନେଇଛି, ଖାଇଦିଅ, ପିଲାଙ୍କୁ ରେଡ଼ି କରିଦିଏ, ତାପରେ ନହେଲେ ବନେଇଦେବି, ଟିକେ ଅପେକ୍ଷା କର, ନହେଲେ ତାଙ୍କ ସ୍କୁଲ ବସ୍ ଚାଲିଯିବ। ନବୀନ ରାଗରେ ଖାଇବା ଘୁଞ୍ଚାଇ ଦେଇ କହିଲା, ସବୁବେଳେ ପିଲାଙ୍କ ବାହାନା କରି ମୋତେ ଲେଟ୍ କରୁଛ, ତମର ମୋ ପାଇଁ କିଛି କରିବା ଦରକାର ନାହିଁ। କହିଦେଇ କିଛି ନ ଖାଇ ଉଠି ଚାଲିଗଲା। ଗୀତା କିଛି କଥାରେ ଧ୍ୟାନ ନ ଦେଇ ପିଲାଙ୍କୁ ବସ୍ରେ ବସାଇବାକୁ ଚାଲିଗଲା। ଫେରିବା ମାତ୍ରେ ଶାଶୁମା ଚିଲେଇବା ଆରମ୍ଭ କରିଦେଲେ, ତୁ ତ ଜାଣିଛୁ ଛୁଆଟା ଏଣୁ ତେଣୁ ଖାଇପାରେନି, ଯଦି ତୋତେ ଆଳୁ ପରଟା କଥା କହିଥିଲା ତୁ କରିଦେଲୁନି, କେଉଁଠି ଖଣ୍ଡେ ଅଧେ ଖାଇବ, ସେଥିରେ ଏତେ ଝାମେଲା କାହିଁ କରୁ? ଛୁଆଟା ଭୋକରେ ଘରୁ ବାହାରିଗଲା। ଗୀତା କହିଲା, ଆପଣ ତ ସକାଳେ ରୁଟି ତରକାରୀ କରିବାକୁ କହିଲେ, ମୁଁ କରିଦେଲି। ସେ ଏବେ ଯଦି ଆସି ପରଟା କଥା କହିବେ, ମୁଁ ପିଲାଙ୍କୁ ରେଡ଼ି କରିବି ନା ତାଙ୍କ ପାଇଁ ପରଟା ବସିକି ବନାଉଥିବି? ସେ ତ ରାଗି ମଣିଷଟା, ତୁ ଟିକେ ବୁଝେଇକି କହିଥିଲେ ହୁଏତ ସେ ଖାଇଦେଇ ଯାଇଥାନ୍ତା। ତୁ ସେ ଛୁଆଟା ସାଙ୍ଗରେ ସବୁବେଳେ ଯୁକ୍ତି କରି ଆହୁରି ବିଗାଡ଼ିଦେଲୁ। ଏହା କହି ଶାଶୁମା ବି ରାଗିକି ଚାଲିଗଲେ। ଆଉ କାହାକୁ ଗୋଟେ ଫୋନ୍ରେ କହୁଥାନ୍ତି, ନ କରିବାର ସବୁ ବାହାନା। ଆଜିକାଲି ବୋହୂ କେବଳ ନିଜ ସ୍ୱାମୀ ପିଲାଙ୍କ ବ୍ୟତୀତ ଆଉ କାହା ପ୍ରତି ତାଙ୍କର ଚିନ୍ତା ନଥାଏ। ଏଠି ଶାଶୁ ଶ୍ୱଶୁରଙ୍କୁ କିଏ ମାନୁଛି? ଦିଅର ତ ବହୁତ ଦୂରର କଥା। ଭଗବାନ କରନ୍ତୁ ନବୀନର ବାହାଘରଟା ସରିଗଲେ ମୋ ଚିନ୍ତା ଯିବ। ତା ସ୍ତ୍ରୀ ଆସିଲେ ତା ମନ ଜାଣି ଖଣ୍ଡେ ଖାଇବାକୁ ଦେବ, ନହେଲେ ପିଲାଟା ଏମିତି କେତେ ଭୋକରେ ଉପାସରେ ରହିବ। ଏସବୁ ଶୁଣିବା ପରେ ଗୀତା ଆଖିରେ ଲୁହ ଆସିଯାଇଥିଲା। ଏଇଟା ନୀତିଦିନର କଥା ହେଇଗଲାଣି। ନବୀନ ସବୁଦିନ ଖାଇବାରେ କିଛି ନା କିଛି ତ୍ରୁଟି ବାହାର କରିବେ, ଗୀତାକୁ କିଛି ଶୁଣେଇବ, ନହେଲେ ଖାଇବା ଅଧା ଛାଡ଼ି ଚାଲିଯିବେ। ଶାଶୁମା ନବୀନକୁ କିଛି କହିବା ବଦଳରେ ଗୀତାକୁ କହିବେ, ତା କଥା ଧରିବୁନି, ତୁ ବଡ଼, ସେ ସାନ, ତୋ ପାଖେ ଅଳି କରୁଛି, ତା ମନପସନ୍ଦର କିଛି ଗୋଟେ କରିଦେଲୁନି। ଗୀତା କେବଳ ଚୁପ୍ ହୋଇ ଅଇଁଠା ବାସନ ଉଠାଇ ବଳକା ଖାଦ୍ୟ ଫୋପାଡ଼ି ଦେଇ ଚାଲିଯାଏ। ଶାଶୁମାଙ୍କୁ କିଏ ବୁଝାଇବ? ଯାହାକୁ ଛୋଟ ଛୁଆ କହୁଛନ୍ତି ସେ ଗୀତାଠୁ 5 ବର୍ଷ ବଡ଼, କେବଳ ସମ୍ପର୍କରେ ସାନ ବୋଲି ସେ ମନମାନି କରୁଥିବ। ଆଉ ଗୀତାକୁ କ'ଣ ସବୁବେଳେ ଚୁପ୍ ରହିବାକୁ ପଡ଼ିବ? ସ୍ୱାମୀ ନମନ ମଧ୍ୟ ଗୀତାକୁ ନବୀନ ସହ ଯୁକ୍ତି ନ କରି ଚୁପଚାପ ନିଜ କାମ କରିବାକୁ ପରାମର୍ଶ ଦିଅନ୍ତି। କିଛି ଦିନ ପରେ ନବୀନର ବାହାଘର ସୀମା ସହ ହୋଇଗଲା। ଗୀତା ଭାବିଲା, ଯାହା ହେଉ ଏବେ ଆଉ ରୋଷେଇ ଚିନ୍ତା ରହିବନି, ନବୀନର ନଖରାମି ଆଉ ତାକୁ ସହିବାକୁ ପଡ଼ିବନି। ସେ ଏବେ ଘର କାମରୁ ଫ୍ରି ହୋଇକି ପିଲାଙ୍କ ପାଠପଢ଼ାରେ ଧ୍ୟାନ ଦେଇପାରିବ। ମାତ୍ର ସବୁକିଛି ଓଲଟା ହେଲା। ସୀମା କହିଲା, ତାକୁ ରୋଷେଇ ଜମା ବି ଆସେନି। ଗୀତାର ସବୁ ଆଶା ଭାଙ୍ଗିଗଲା। କୌଣସି କାମ କହିଲେ ସୀମା କହିବ ତାକୁ ଆସେନି। ଯଦି ଜୋରରେ କିଛି କରିବାକୁ କହିଲା, ସେ ତରକାରୀ ଏତେ ବିଗାଡ଼ି ଦେବ ଯେ ଶାଶୁମା କହିବେ, ତୋର ରୋଷେଇ କରିବା କିଛି ଦରକାର ନାହିଁ, 6 ମାସ ବର୍ଷେ ଯାଉ, ଶିଖିକି କରିବୁ। ସକାଳୁ ନବୀନ ଆଉ ସୀମା ବହୁତ ଲେଟ୍ କରି ଉଠିବେ ଆଉ ତରତର ହୋଇ ନବୀନ ଅଫିସ୍ ବାହାରିଯିବ। ସେତେବେଳକୁ ଗୀତା ସ୍ୱାମୀ ପିଲାମାନଙ୍କ ପାଇଁ ଖାଇବା ତିଆରି କରିସାରିଥାଏ। ଶାଶୁଙ୍କୁ ସୀମାର କୌଣସି କାମରେ ହାତ ନ ମାରିବା କଥା କହିଲେ ଶାଶୁ କହିବେ, ପିଲାଟା ନୂଆ ନୂଆ ଘର ଛାଡ଼ି ଆସିଛି, ତୁ ବଡ଼ଟେ ହେଇକି ତା ସାଙ୍ଗରେ ବାଦ କରୁଛୁ, ତୁ 4 ଜଣଙ୍କ ପାଇଁ ରୋଷେଇ କରୁଛୁ, ଆଉ 2 ଜଣଙ୍କ ପାଇଁ କରିଦେଲେ କ'ଣ ହେଇଯିବ? କୋଉ ତାଙ୍କ ପାଇଁ କିଛି ଅଲଗା କରୁଛୁ ଯେ ଏତେ ବାଧୁଛି? ଗୀତା ଏମିତି କଥା ଶୁଣି ବିରକ୍ତି ହୋଇଗଲାଣି। ସ୍ୱାମୀ ନମନକୁ ବି ଏ ବିଷୟରେ କହିଲେ ସେ ବି ଅଯଥା କଥାରେ ଘରେ ଅଶାନ୍ତି କରିବାକୁ ମନା କରନ୍ତି। କ'ଣ ଟିକେ ରୋଷେଇ ପାଇଁ ଘରେ ଏତେ ଝଗଡ଼ା ହେବା କଥା ତାଙ୍କୁ ଆଦୌ ସହଜରେ ନେଇପାରନ୍ତି ନାହିଁ। ପ୍ରାୟ ଦିନ ନବୀନ ଅଫିସରୁ ଫେରିଆସି ସୀମାକୁ ନେଇ ବାହାରକୁ ବୁଲିବାକୁ ବାହାରିଯାଆନ୍ତି ଆଉ ବାହାରୁ ଖାଇ ପିଇ ଘରକୁ ଫେରନ୍ତି। ଗୀତାର ବହୁତ ଈର୍ଷା ହୁଏ। ଈର୍ଷା କରିବା ବି ସ୍ୱାଭାବିକ। ପିଲାଙ୍କ ପାଠପଢ଼ା ଦାୟିତ୍ୱ, ସ୍ୱାମୀଙ୍କ ବ୍ୟସ୍ତତା ଆଉ ଘର କାମ ପାଇଁ 2 ଦିନ ଯାଇ ବାପଘରେ ଖୁସିରେ ରହିପାରେନି। ଘରର ସବୁ ଆର୍ଥିକ ଦାୟିତ୍ୱ ନମନ ଉପରେ ଆଉ ଘର କାମ ଦାୟିତ୍ୱ ଗୀତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିଥାଏ। ଦିନେ ସୀମା ଆଉ ନବୀନ ବୁଲିଯିବାକୁ ବାହାରିଥିଲେ।
ଗୀତା ଏକ ଲିଷ୍ଟ ନେଇ ସୀମାକୁ ଦେଇ କହିଲା, ଘରେ ସଉଦା ପରିବା କିଛି ନାହିଁ, ତମେ ତ ବାହାରକୁ ଯାଉଛ, ଫେରିବା ବେଳେ ନେଇ ଆସିବ। ସୀମା ହଉ କହି ଚାଲିଗଲା। ବାହାରୁ ଖାଇ ସ୍ୱାମୀ ସ୍ତ୍ରୀ ଖାଲି ହାତରେ ଫେରି ଆସିଲେ। ଗୀତା ପଚାରିବାରୁ ମନେ ନାହିଁ କହି ସ୍ୱାମୀ ସ୍ତ୍ରୀ ନିଜ ରୁମ୍କୁ ଚାଲିଗଲେ। ସେଦିନ ସମସ୍ତେ ରୁଟି କ୍ଷୀର ଖାଇଲେ। ଗୀତା କାହାକୁ କିଛି ନ କହି ଚୁପଚାପ ରହିଲା। ଶାଶୁ ଗୀତାକୁ ଦେଖେଇ କହିଲେ, ସେ ଦୁହେଁ ପିଲା ଲୋକ, ଭୁଲି ଯାଇଥିବେ। ତୁ ଫୋନ୍ କରି ତାଙ୍କୁ ଟିକେ ମନେ ପକାଇ ଦେଇଥିଲେ ସେ କ'ଣ ଆଣିନଥାନ୍ତେ? ଗୀତା ବଡ଼ ବଡ଼ ଆଖି କରି ଶାଶୁମାଙ୍କୁ ଅନେଇଲା। ଶାଶୁମା କିଛି ନ କହି ଚାଲିଗଲେ। ପରଦିନ ସକାଳେ ଗୀତା ପିଲାଙ୍କୁ ଚୁଡ଼ାଗୁଣ୍ଡ ଖୁଆଇ ପିଲାଙ୍କ ଟିଫିନରେ ବିସ୍କୁଟ ଦେଇ ସ୍କୁଲ ପଠାଇ ଦେଇ ନିଜ ରୁମ୍କୁ ଚାଲିଗଲା। ସେଦିନ ନମନଙ୍କ ଦେହ ଭଲ ନଥିବାରୁ ଛୁଟି ନେଇ ଘରେ ଥିଲେ। ସୀମା ବ୍ରେକଫାଷ୍ଟ ନେବାକୁ ଆସି ଦେଖିଲା ସବୁ ଫାଙ୍କା ପଡ଼ିଛି। ନବୀନକୁ ଯାଇ କହିଲା, ନାନୀ କିଛି ବି ରୋଷେଇ କରିନାହାନ୍ତି, ଯାହା କିଛି କରିଥିଲେ ପିଲାଙ୍କୁ ଦେଇ ନିଜେ ଖାଇ ଦେଇଛନ୍ତି। ଏତେ କମ୍ ସମୟରେ କ'ଣ କରିବି ଯେ? ବାସ୍, ସ୍ତ୍ରୀ ପ୍ରେମୀ ନବୀନ ଭାଉଜ ଉପରେ ଦାଦାଗିରି ଦେଖାଇବାକୁ ବାହାରି ଆସିଲା। ଆଉ ମାଆକୁ ବଡ଼ ପାଟିରେ ଡାକି କହିଲା, ମା, ମା, ଏସବୁ କ'ଣ ଚାଲିଛି? ଦିନ ସାରା ଲୋକ କାମ କରିବ, ତା ପାଇଁ ଖାଇବା ବନେଇବାକୁ ତାକୁ ଏତେ ବାଧୁଛି? ଏମିତି ହେଲେ ଏ ଘରେ କେହି ରହିପାରିବେନି। ମା, ଭାଉଜ କାହାକୁ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି। କ'ଣ ଟିକେ ରୋଷେଇ କରୁଛନ୍ତି ବୋଲି ବହୁତ ଭାଉ ତାଙ୍କର। ଗୀତା ଆସୁଥିବା ସମୟରେ ନମନ ପଛରୁ ହାତ ଧରିନେଲେ। ଗୀତା ଆଉ ଏମିତି କଥା ଚୁପ୍ ହୋଇ ସହିପାରିବନି। ନମନର ହାତ ଛାଟି ଦେଇ ଆସିଲା। ଅଶାନ୍ତି ନ ହେବା ଡରରେ ସେ ଆଉ କେତେ ଦିନ ବଞ୍ଚିବ? ଯାହା ହେଉଛି ହେଉ, ଶାଶୁମା ଚିଲେଇକି ନବୀନକୁ କହୁଛନ୍ତି, ଏମିତି ସକାଳୁ ସକାଳୁ ଘରୁ ବାହାରି ଯାଆନା। ଗୀତା ଆସି କହିଲା, କ'ଣ କହୁଛ ନବୀନ? ମୁଁ ସବୁବେଳେ ସମସ୍ତଙ୍କ ପାଇଁ ରୋଷେଇ କରି ରଖୁଛି, ଆଉ ତାପରେ ବି ମୋତେ ଶୁଣେଇବାକୁ ଚାଲି ଆସିଲ? ନମନଙ୍କ ଦେହ ଭଲ ନାହିଁ, ମୁଁ କାଲିଠୁ ତୁମକୁ ଜିନିଷ ଆଣିବାକୁ କହିଥିଲି, ତମେ ଆଣିଥିଲ? ସ୍ୱାମୀ ସ୍ତ୍ରୀ ବାହାରୁ ଖାଇ ପିଇ ଆସି ଶୋଇଗଲ, ଆଉ ମୋ ପିଲାମାନେ କ୍ଷୀର ରୁଟି ଖାଇ ଆଜି ସକାଳେ ଚୁଡ଼ାଗୁଣ୍ଡ ଖାଇ ବିସ୍କୁଟ ନେଇ ଯାଇଛନ୍ତି। ନିଜ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ, ମାତ୍ର ଘର ପାଇଁ କିଲେ ଆଳୁ ଆଣିବନି? ନବୀନ ଚୁପଚାପ ଘରୁ ବାହାରିଗଲା। ଶାଶୁମା ଗୀତାର ଉଗ୍ର ରୂପ ଦେଖି କହିଲେ, ଏତେ ବଡ଼ ପାଟି କରନା, ଏମାନେ ତୋଠୁ ସାନ, ତୁ ବଡ଼। ବଡ଼ମାନେ କ'ଣ କଥା ଧରନ୍ତି? ମୋ ସ୍ୱାମୀ ଘରର ଜିରାଠୁ ଶିରା ଖର୍ଚ୍ଚ ସବୁ ବୁଝିବେ, ଆଉ ଏମାନେ ନିଜ ପଇସାରେ ବାହାରେ ବୁଲି ବିରିୟାନୀ ଖାଇ ଗହଣା ବନେଇବେ। ମୁଁ ଏଠି ଦିନ ସାରା ଏମାନଙ୍କ ପାଇଁ ରାଜଭୋଗ ରାନ୍ଧି ପରସିବି, ଆଉ କାହିଁ ତା ସ୍ତ୍ରୀକୁ କହିଲାନି? କ'ଣ ନା ଛୋଟ ପିଲା, ରାନ୍ଧି ଶିଖିନି। ମୁଁ ବହୁତ ଭୁଲ କରିଛି, ଆଉ ସେ ଭୁଲ କରିବିନି। ମୁଁ କାହା ପାଇଁ ରୋଷେଇ କରିବିନି କି ମୋ ସ୍ୱାମୀ କାହା ପାଇଁ ଖର୍ଚ୍ଚ କରିବେ ତାହା ବି ମୁଁ ସହିବିନି। ଶାଶୁମା କହୁଛନ୍ତି, ପାଟି ଚୁପ୍ କର ଗୀତା, ସେ ଘର ଭଙ୍ଗା କଥା କହନା। ସେତେବେଳେ ନମନ ଗୀତା ପାଖରେ ଠିଆ ହୋଇଛନ୍ତି। ଗୀତା ଧଇଁ ସଇଁ ହେବାର ଦେଖି ପାଣି ଗ୍ଲାସଟେ ତା ହାତକୁ ବଢ଼ାଇ ଦେଇ ତାକୁ ଚୁପ୍ କରି ବସାଇଲେ। ଆଉ ମାଆକୁ କହିଲେ, ମା, ନବୀନ ରାଗରେ ଯାହା ଇଚ୍ଛା ତାହା କହିବ, ଆଉ ତୁ କହିବୁ ସେ ଛୁଆଟା ରାଗି। ତୁ ଜାଣିଛୁ ଗୀତାଠୁ ନବୀନ 4-5 ବର୍ଷ ବଡ଼, ତାପରେ ବି ନବୀନ ଛୁଆ କେମିତି ହୋଇଗଲା? ତୁ ତାକୁ ବୁଝାଇବା ପରିବର୍ତ୍ତେ ଗୀତାକୁ ବଡ଼ କରି କ'ଣ ପାଉଛୁ? ମୁଁ ଗୀତାକୁ ସବୁବେଳେ ଚୁପ୍ ରହିବାକୁ କହି ଭୁଲ କରିଦେଇଥିଲି। ପ୍ରଥମେ ତୁ ତାକୁ ଅପମାନିତ କଲୁ, ତୋ ଦେଖାଦେଖି ନବୀନ ବି ସେମିତି ଅପମାନିତ କରୁଛି। ତୁ ଘର କାମ ବାଣ୍ଟିଦେ, ଯେଝା କାମ ଯେଝା କରିବାକୁ ବାଧ୍ୟ, ଆଉ ଘର ଖର୍ଚ୍ଚର ଅଧା ନବୀନକୁ ଦେବାକୁ କହିଦେବୁ, ନହେଲେ। ଶାଶୁ ନମନ କହିବା କଥାକୁ ଠିକ୍ ବୁଝିପାରିଥିଲେ, ଆଉ ତାଙ୍କ ହାତରେ କିଛି ବି ନଥିଲା। ନବୀନ ସୀମା ଅଧା କାମ ଅଧା ଖର୍ଚ୍ଚ ଦେବାକୁ ରାଜି ନ ହୋଇ ଅଲଗା ରହିବାକୁ ଇଚ୍ଛା କଲେ। ଆଉ 2ଟା ଦିନରେ ଫ୍ଲାଟ୍ କିଣି ନିଜ ଘରକୁ ଚାଲିଗଲେ। ଶାଶୁମା ଗୀତା ଉପରେ ସାନ ଯାହା ସହ ବାଦ କରି ସେମାନଙ୍କୁ ଘରୁ ତଡ଼ି ଦେବାର ଆରୋପ ଲଗାଇଲେ। ଶେଷରେ ଘର ଭାଙ୍ଗିର ଟ୍ୟାଗ୍ ଲଗାଇ ଦେଇ ନିଜ ସାନ ପୁଅ ବୋହୂ ପାଖରେ ରହିବାକୁ ନିଷ୍ପତ୍ତି ନେଲେ। ନିଜ ଜୀବନରେ ଗୀତା ବେଶ ଖୁସିରେ ରହୁଥିବା ବେଳେ ମାତ୍ର 15 ଦିନ ଯାଇଛି କି ନାହିଁ, ଶାଶୁ ନମନକୁ ଫୋନ୍ କରି କହୁଛନ୍ତି, ବାପାରେ, ମୋତେ ଏଠି ଭଲ ଲାଗୁନି, ମୋତେ ଆସି ନେଇଯା। ଗୀତା ସବୁ ବୁଝିପାରି ନମନକୁ ଅନାଇ ଓଠ ଚାପି ଦେଇ ହସିଦେଲା। ଗୀତା ଶାଶୁମାଙ୍କୁ ପାଖରେ ରଖିବାରେ କୌଣସି ଆପତ୍ତି ନାହିଁ, ମାତ୍ର ନବୀନ ସୀମାଙ୍କ ସ୍ୱାର୍ଥପରତା ସହିବାକୁ ଆଉ ତା ପାଖରେ ଧୈର୍ଯ୍ୟ ନଥିଲା। ଆପଣ ଗୀତା ଜାଗାରେ ଥିଲେ କ'ଣ ଏମିତି କରିଥାନ୍ତେ? ନିଜ ମତାମତ କମେଣ୍ଟରେ ଦେବାକୁ ଅନୁରୋଧ। ଏମିତି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।